ଖୁଣ୍ଟି ପକା, ଖୁଣ୍ଟି ପକା, ଖୁଣ୍ଟି ପକା, ଖୁଣ୍ଟି ପକା, ଜଲ୍ଦି ଜଲ୍ଦି ଖୁଣ୍ଟି ପକା। ଏ କୁଆ ନେଇଯିବ, ଜଲ୍ଦି ଖୁଣ୍ଟି ପକା।
ହ୍ୟାଲୋ ଦୋସ୍ତ, ମୁଁ ମୃତ୍ୟୁଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଆପଣମାନେ ବହୁତ କିଛି କମେଣ୍ଟ କରିଛନ୍ତି। ମୁଁ ଦେଖୁଥିଲି କି ଭାଇ କ'ଣ ପାଇଁ ଗୋଟେ ମାସ ଉପରେ ହେଲାଣି ଭିଡ଼ିଓ ଠିକ୍ସେ ଛାଡ଼ୁନାହାନ୍ତି। ଆକ୍ଚୁଆଲି କହିବାକୁ ଗଲେ ମୋ ବାପାଙ୍କ ଦେହ ଭଲ ନଥିଲା, ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ମେଡ଼ିକାଲରେ 15-16 ଦିନ ରହିଲୁ। ତାପରେ ଘରେ ଆସିଲା ପରେ ମୋ ବାପାଙ୍କର ଆହୁରି ଟିକେ ଦେହ ବି ଖରାପ ହେଇଗଲା, ବାପା ଏକ୍ସପାୟାର୍ଡ଼ କରିଗଲେ। ଦେଖୁଥିବେ ମୁଁ ଲଣ୍ଡା ବି ହେଇଛି। ତେଣୁ ସେଇଥିପାଇଁ ଗୋଟେ ମାସ ଉପରେ ହେଲାଣି ମୋର ଠିକ୍ସେ ଭିଡ଼ିଓ ଆସିପାରୁନଥିଲା। ମୁଁ ଗାଁରେ ଯାଉଥିଲି, ଏଇଟା ଟିକେ ପୁରୁଣା ଭିଡ଼ିଓ ଅଛି, ଆଜିର ଭିଡ଼ିଓ ନୁହେଁ। ଗାଁରେ ଯାଉଥିଲି, ଗାଁରେ ବହୁତ ସାରା ଲୋକ ଯେମିତି ଜମି ଉଜୁରା ଯାଏ ସେମିତି ଗୋଟେ ଗୋଟେ ବଡ଼ ବଡ଼ ମାଛ ଗଡ଼ିଆ ଜାଗା ଥାଏ, ଯେଉଁଠି ଯିଏ ନାହିଁ ସିଏ ଧରିପାରିବ। ତେଣୁ ଗାଁର ମାନେ ଭାଇ ଭଉଣୀମାନେ, ମଉସା ମାଉସୀମାନେ ବହୁତ ମାତ୍ରାରେ ଛୋଟ ଛୋଟ ପିଲାମାନେ ମାଛ ଧରୁଛନ୍ତି। 100ରୁ ଉର୍ଦ୍ଧ୍ୱ ଲୋକମାନେ ଏକକାଳୀନ ଗୋଟେ ପୋଖରୀରେ ମାଛ ଧରୁଛନ୍ତି। ତେଣୁ ଦେଖିବା ଚାଲନ୍ତୁ, ସେ ଯେଉଁ ମଜା ପୁରା ନିଆରା। ତେଣୁ ଦେଖିବା ଆଉ କିଛି ସମୟ ମଜା ନେବା ସେଇ ମାଛ ଧରାରେ। ଚାଲନ୍ତୁ।
ଖୁଣ୍ଟି ପକା, ଖୁଣ୍ଟି ପକା, ଜଲ୍ଦି ଜଲ୍ଦି।
3-4 ଦିନ ମୁଣ୍ଡି ସାନ ସୂତା ଆଣି ତୋର ଗୋଟେ ମୁଣ୍ଡି ସୂତା ଯେତେ ଖରା ହବ ସେତେ କଣ୍ଟିଆ ଉଠିଲା, ଅତିରିଆ କଣ୍ଟିଆ ବଡ଼ ବଡ଼ଟା। ଡେଇଲା ଡେଇଲା।
ହଁ ହଁ, କାମୁଡ଼ି ପକା।